ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଚିକିକି ସମସ୍ତେ ପାଇକି ବହୁତ ଖୁସି। ଆଉ କାମିନୀ କହିବେ କି ମାରେ, ତୁ ମୋର ନିଜର ନହେଲେ ବି କିନ୍ତୁ ନିଜଠୁ ଅତ୍ୟନ୍ତ ଅତ୍ୟନ୍ତ ତୁ। ମୁଁ ମୋ ନାତୁଣୀକି ନ ଦେଖିପାରେ, ହେଲେ ତୁ ମୋ ଚିକି, ମୋ ନାତୁଣୀ ବୋହୂ। ହେଲେ ତୋ ଜାଗା ଯେତେବେଳେ ଖାଲି ହେଇଗଲା ନା, ମୁଁ ଦୁନିଆରୁ ଦୁନିଆ ଛାଡ଼ିଗଲା ପରି ଲାଗିଲା। ହେଲେ ମା, ତୁ ଆଉ ଆଗକୁ ଏମିତି କେବେ ବି ନିଷ୍ପତ୍ତି ନେବୁନୁ, ଏମିତି କେବେ ବି ନୁହେଁ। ଏମିତି କାମିନୀ ବହୁତ ତାଗିଦ କରନ୍ତି ଚିକିକି ଆଉ କହିବେ କି ଏ ବୁଢ଼ୀ ତୋ ଉପରେ ରାଗେ ବୋଲି ତୁ ବହୁତ ଅଭିମାନ କରୁଛୁ ନା? ଦେଖ, ମୁଁ ଆଉ କେବେ ରାଗିବିନି ରେ। ଏପଟେ ଏମିତି କହିକି ବହୁତ ସ୍ନେହର ଶ୍ରଦ୍ଧା ସହିତ ବହୁତ ଗେଲ କରିବ। ପୁଣି କାମିନୀ କହିବେ କି ଚିକିରେ, ଯଦି ପାରିବୁ ଏ ବୁଢ଼ୀ ମାଆଟାକୁ ତୁ କ୍ଷମା କରିଦେବୁ, ଆଉ ତୋ ସହିତ ଯାହା ମୁଁ କରିଛି ତୁ ମୋତେ କ୍ଷମା କରିଦେରେ, ଆଉ ପାରିବୁ ଯଦି ତୁ ଚାଟା ଲଗେଇ ପକେ। ଏପଟେ ଚିକି କହିବ କି ଆପଣ ଇଏ କ'ଣ କରୁଛନ୍ତି ଜେଜେମା? ଇଏ ହାତ ମୋ ମୁଣ୍ଡ ଉପରେ। ଆରେ, ତମର ରାଗିବାର ଫୁଲ୍ ଅଧିକାର ଅଛି, କାରଣ ସେ ରାଗରେ ବହୁତ ସୁଖ ଶାନ୍ତି ଥାଏ। ଏମିତି କହି ଚିକିକି ଆହୁରି କାମିନୀ ବହୁତ କୁଣ୍ଢେଇ ପକାନ୍ତି ଆଉ ବହୁତ କାନ୍ଦି ପକାନ୍ତି। ଆଉ ଏପଟେ ଚିକି ମଧ୍ୟ ତା ଜେଜେମାକୁ ପାଖରେ ପାଇକି ବହୁତ ଖୁସି ହୁଅନ୍ତି। ଆଉ ଚିକି କହିବେ କି ଜେଜେମା, ମୋର ବହୁତ କାମ ଅଛି, ତୁମେ ତୁମ ନିଜ ନିଜ ସିଆକୁ କେମିତି ଚିହ୍ନିବ ଆଉ ନିଜ ଝିଅକୁ କେମିତି ଚିହ୍ନିବ, ଆଉ ତୁମ ମୁଁ ମୋ ଆଉ କିଛି କାମ କର୍ତ୍ତବ୍ୟ ରହିଛି, ଆଉ ମୁଁ ମୋ ମମ୍ର ଅତୀତକୁ କେମିତି ଫେରେଇ ଦେବି, ସେଇ ହିସାବରେ ମମି ମୋତେ ପଠାଇ ଦେଇଛି, ବାକି ଯେଉଁ କାମ ରହିଯାଇଛି। ଏପଟେ ନିଧି କହିବେ କି ହେଲେ ଜେଜେମା, ତୁମେ ସିନା ରାଗିପାରିବନି, ହେଲେ ମୁଁ ତ ରାଗିପାରିବି, ଆମେମାନେ ତ ରାଗିପାରିବୁ। ତାଙ୍କର କେମିତି ସାହସ ହେଲା ଆମମାନଙ୍କୁ ଛାଡ଼ିକି ଯିବାକୁ? ଏପଟେ ଚିକି କହିବେ କି ନାଇଁ ନିଧି, ତୁମକୁ ଆଉ ଶିବକି ବାହା କରିସାରିଲା ପରେ ମୁଁ ଯାଇ ଯୁଆଡ଼େ ଯିବି। ଚିକି ମୁହଁରୁ ମରଣ କଥା ଶୁଣିକି ଯଶୋଦା ଆହୁରି ରାଗିଯାଆନ୍ତି। କହିବ କି ଚିକି, ତୁ କେମିତି କହିପାରୁଛୁ? ତୋ ସାହସ କେମିତି ହେଲା? ଆରେ, ତୁ ହେଉଛି ଆମମାନଙ୍କର ଜୀବନ, ତୁ ପୁଣି କେମିତି ମରିବା କଥା କହିପାରୁଛୁ? ହଁ, ତୁ କ'ଣ ସମସ୍ତଙ୍କର ନିଶ୍ୱାସ ବନ୍ଦ କରିଦେବୁ ନା କ'ଣ? ଏପଟେ ଚିକି କହିବ କି ନାଇଁ ମମ୍, ମୁଁ କେମିତି ଯିବି? ଆଉ ହଁ, ଗୋଟେ କଥା ଯଦି ରଖିବ ତାହେଲେ ମୁଁ କହିବି। ଚିକି କହିବେ କି ମା, ତମେ ଯଦି ମୋ ପାଇଁ ସେ କ୍ଷୀରି ବନେଇଦେବ ନା, କାଜୁବାଲା କ୍ଷୀରି ବନେଇଦେବ, ତାହେଲେ ମୁଁ ବହୁତ ଖୁସି ହେବି। ଏପଟେ ଯଶୋଦା ମଧ୍ୟ ଖୁସି ହେଇଯିବେ। ଯଶୋଦା କହିବ, ମୋ ଝିଅ କହିବ ଆଉ ମୁଁ କ୍ଷୀରି ବନେଇବି, ମୁଁ ନିଶ୍ଚିତ ତୋ ମନ ପସନ୍ଦରେ କ୍ଷୀରି ବନେଇକି। ଏମିତି ମା ଝିଅ ବହୁତ ହସା ହସି ହୁଅନ୍ତି। ଏପଟେ କାମିନୀ କହିବେ କି ଆଚ୍ଛା, ମୋ ପାଇଁ ବି କ୍ଷୀରି ବନେଇଦେବ। ଯଶୋଦା ଆହୁରି ଖୁସି ହେଇଯିବେ। ଯଶୋଦା କହିବେ କି ମୁଁ ଏବେ ସାଙ୍ଗେ ସାଙ୍ଗେ ବନେଇଦେବି। ଯଶୋଦା ଆଉ ଯଶୋଦା ଚିକି ମଧ୍ୟ ଖୁସି ହେଇଯାନ୍ତି। ଆଉ ସେପଟେ ତ କାମିନୀ ଦେବୀ ଆହୁରି ଭାଗ ବସେଇ ଦିଅନ୍ତି। କହିବେ କି ତମେମାନେ କ୍ଷୀରି ଖାଇବ ଆଉ ଇଏ ମୁଁ ମୋ ଝିଅ ହାତରୁ କ୍ଷୀରି ଖାଇବିନି? ଆଁ, ମୋ ଝିଅ ବନେଇବ ଆଉ ମୁଁ କ୍ଷୀରି ଖାଇବିନି? ମୁଁ ବି କ୍ଷୀରି ଖାଇବି। ଏମିତି କହିକି ଯଶୋଦାକୁ କାମିନୀ ଦେବୀ କହନ୍ତି। ଏପଟେ ରତନ ମାଧବୀ କହିବେ କି ଏ ଦେବୀ ମା, ଇଏ କ'ଣ, ଇଏ ମା ଝିଅ ବାହାର ଲୋକ ହେଇକି ପୁରା ନିଜ ମେମ୍ବର ହେଇଗଲାଣି ଏ ଘରର, ଆଉ ମୋ ଲକିର ଅବସ୍ଥା ଏବେ କ'ଣ ହେବ? ରତନ କହିବେ କି ହଁ ପରା ମାଧବୀ, ଇଏ ଦେଖୁନ, ଇଏ ଦୁଇ ଜଣଙ୍କର ଘରେ କେମିତି ଜାଗା ସ୍ଥାନ ବନେଇ ସାରିଲାଣି। ଏପଟେ କାମିନୀ କହିବେ କି ସୁଗନ୍ଧା, ଏବେ ମୋ ଚିକିକି ତା ରୁମ୍କୁ ନେଇଯାଏ। ଏପଟେ ସୁଗନ୍ଧା କହିବେ କି ନାଇଁ ମା, ମୁଁ ମୋ ଚିକିର ନଜର ଉତାରି ଦେବି, ତାପରେ ଯାଇ ତାକୁ ରୁମ୍କୁ ନେବି। ଏମିତି କହି ସୁଗନ୍ଧା ଦେବୀ ମାଆଙ୍କ ପାଖକୁ ଯାଇ ଆଳତି ଥାଳି ଆଣିବାକୁ, ଆଉ ଚିକିର ନଜର ଉତାରିଲା ସବୁ ଠିକ୍ ସେତିକିବେଳେ ଦୀପଟିଏ ଲିଭିଯାଏ। ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି କି ଏମିତି କ'ଣ ହେଲା ବୋଲିକି। କହିବେ କି ହଠାତ୍ ଦୀପ ଲିଭିଗଲା, ଚିକି ଉପରକୁ କିଛି ବିପଦ ମାଡ଼ି ଆସିବ ବୋଲି। ଆଉ ଏପଟେ ଜେଜେମା କହିକି କିଏ ଗୋଟେ ଆସିକି ଜେଜେମା ବୋଲି ଡାକିଦିଏ, ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନାନ୍ତି। ସୋ ଦର୍ଶକ ବନ୍ଧୁ, କାମିନୀ ଦେବୀକୁ ଜେଜେମା ଡାକିଥିବା ପିଲାଟି କିଏ ହେଇପାରେ? ଅଗସ୍ତି ପରିବାର କେଉଁ ମେମ୍ବର? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।